ସବସ୍କ୍ରାଇବ୍ କରନ୍ତୁ ଏଫ୍ଏମ୍ ମନୋଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଗାଡ଼ିର ନମ୍ବର ଜାଣିବା ପାଇଁ କିମ୍ବା ଗାଡ଼ି କାହା ନାଁରେ ଅଛି ଓନରସିପ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣଙ୍କ ଗାଡ଼ି କାହା ନାଁରେ ଅଛି କିମ୍ବା ଅଲ୍ ଇଣ୍ଡିଆର ଯେକୌଣସି ଗାଡ଼ି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗାଡ଼ି ନମ୍ବର ମାରି ଆପଣ କାହା ନାଁରେ, କେଉଁ ଏରିଆର ଗାଡ଼ି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। କିଛି ନାହିଁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଆରଟିଓ ଭେହିକିଲ୍ ଇନଫର୍ମେସନ୍ ମାରିବେ, ସର୍ଚ୍ଚ କରିବେ ଆରଟିଓ ଭେହିକିଲ୍ ଇନଫର୍ମେସନ୍। ଏ ଯେଉଁ ଆରଟିଓ ଭେହିକିଲ୍ ଇନଫର୍ମେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ମୁଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ ବର୍ତ୍ତମାନ କରିକି ରଖିଛି, ଏଇଟା ମୁଁ ଓପନ୍ କରୁଛି। ଦେଖିପାରିବେ ଏଠି ଆରଟିଓ ଭେହିକିଲ୍ ଇନଫର୍ମେସନ୍। ଏଠି ଆପଣଙ୍କର ଗାଡ଼ିର ନମ୍ବର ଦେବେ। ଦେଲେ ଆପଣଙ୍କର ଗାଡ଼ି ତାର ଚେସିସ୍ ନମ୍ବର ପାଖରୁ ଆରମ୍ଭ କରିକି ଯେକୌଣସି ଗାଡ଼ିର ଡିଟେଲ୍ସ ପୁରା ହିଁ ଆପଣ ଜାଣିପାରିବେ। ସେଥିପାଇଁ ଏଠି ଆପଣ ଭେହିକିଲ୍ ଇନଫର୍ମେସନ୍ରେ ଏଣ୍ଟର କରିବେ। ଏଣ୍ଟର କଲେ ଏଣ୍ଟର ୟର୍ ଭେହିକିଲ୍ ନମ୍ବର, ଏଠି ଆପଣ ଭେହିକିଲ୍ ନମ୍ବର ଦେବେ। ଦେଖିପାରୁଥିବେ, ଗୋଟେ ଗାଡ଼ିର ନମ୍ବର ମୁଁ ପୁଟ୍ କଲି, ଯେମିତିକି ଏଇଟା ରାଜସ୍ଥାନର ଗାଡ଼ି, ମାଧପୁର ଅଞ୍ଚଳର। ସେମିତି ମୋର ସାଙ୍ଗର ଜଣଙ୍କର ଆବଶ୍ୟକ ଥିଲା ଯେ ରାଜସ୍ଥାନର ମାଧପୁର ଅଞ୍ଚଳର ଗାଡ଼ି ନମ୍ବର ତାର ଦରକାର ଥିଲା। ତ ମୁଁ ସେଥିପାଇଁ ତାକୁ ଦେଉଥିବା ବେଳେ ତା ଭିଡ଼ିଓଟି ଚାହିଁଲି ଆପଣମାନଙ୍କ ପାଇଁ ବନେଇଦେଲି। ଏମିତି ଆପଣ ଟୋଟାଲ୍ ଗାଡ଼ିର ଡିଟେଲ୍ସ ଦେଖିପାରିବେ। ଏଠି ଗାଡ଼ିର owner name, vehicle insurance up to, ଆଉ ତାର ଯେମିତି ମାର୍କେଟ ମଡ଼େଲ୍, ରେଜିଷ୍ଟ୍ରେସନ୍ ଡେଟ୍, କେଉଁଥିରେ ଚାଲୁଛି ଗାଡ଼ି, ଭେହିକିଲ୍ କ୍ଲାସିକ୍ ଯେଉଁ ଭେହିକିଲ୍ କ୍ଲାସ୍ଟା କେମିତି, ତାର chassis number, engine number, registration authority, total all details ଏଇଠି ହିଁ ଜାଣିପାରିବେ। ଚାହିଁଲେ ବି ମଧ୍ୟ ଯଦି ଆପଣଙ୍କ କେଉଁଠି ଆକ୍ସିଡେଣ୍ଟ ହେଉଛି, କିଛି ବି ହେଉଛି, ତାହେଲେ ଆପଣ ଚାହିଁଲେ ମଧ୍ୟ ସେଇ ନମ୍ବର ଆଣିକି ଆପଣ ଓନରସିପ୍ ଦେଖିକି ବି ତାପରେ କେସ୍ କରିପାରିବେ। ଇଏ ଥିଲା ଗାଡ଼ିର ଟୋଟାଲ୍ ଇନଫର୍ମେସନ୍। ଆପଣଙ୍କ ଗାଡ଼ି ଯଦି କାହା ନାଁରେ ଥିବ କିମ୍ବା ଆଉ କାହା ଗାଡ଼ି ଆପଣଙ୍କ ନାଁରେ ଅଛି, ଟୋଟାଲ୍ ସେ ଗାଡ଼ି ନମ୍ବର ମାରିକି ଆପଣ ନିଜେ ମୋବାଇଲରେ ହିଁ ଚେକ୍ କରିପାରିବେ। ଯଦି ଭିଡ଼ିଓ ଲାଗୁଛି, ଠିକ୍ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।